ନମସ୍କାର, ଜୟ ଜଗନ୍ନାଥ। ସୁସ୍ୱାଗତ ମୋ ଚ୍ୟାନେଲ ପୁଷ୍ପଲତା ବ୍ଲଗକୁ। ପିଲାଙ୍କୁ କିପରି ଅକ୍ଷର ଶିଖେଇବା, ଆସନ୍ତୁ ଜାଣିବା ଆଉ କିଛି ଟ୍ରିକ୍ସ। ଆଜି ଏଇ ଗୋଲ, ଅଧା ଗୋଲ ଏବଂ ଏଇ ଅଧା ଗୋଲଟାକୁ ଶିଖେଇବା। ଏଇଟା ଯିବ ବାମରୁ ଡାହାଣକୁ, ତଳ ଉପରକୁ। ଏଇଟା ଯିବ କ'ଣ ଡାହାଣରୁ ବାମକୁ ଯିବ। ଦେଖନ୍ତୁ, ମୁଁ ଏଠି କିଛି ଚିତ୍ର କରିଦେଇଛି। ଶିଶୁଙ୍କୁ ଏହାକୁ କହିବେ ଏମିତି ଚିତ୍ର କରିଦେବେ, ଶିଶୁ ପିଲାଙ୍କୁ କହିବେ ଏମିତି କରିବାକୁ। ଦେଖନ୍ତୁ, ଏପରି ଶିଶୁ ମଧ୍ୟ ଦେଖନ୍ତୁ ଖୁସିରେ ଏହାକୁ କରିବ। ଆପଣ ସେମିତି ଦେଲେ କରିବେନି, କିନ୍ତୁ ଏମିତି ଯଦି ଚିତ୍ର ମାଧ୍ୟମରେ ଦେବେ, ଦେଖନ୍ତୁ ଶିଶୁ ଏହାକୁ କରିବ। ଏହାକୁ ଏମିତି କରିବ। ବିଭିନ୍ନ ବିଭିନ୍ନ ରଙ୍ଗ ଦେବେ ସେମିତି। ଦେଖନ୍ତୁ, ଏଠି ମଧ୍ୟ, ଏଠି ଦେଖନ୍ତୁ, ଏମିତି ସେ କରିବ। ଏପରି ଭାବରେ କରିବ। ପ୍ରଥମେ ଏମିତି ଚିତ୍ର ମାଧ୍ୟମରେ ଦେଲେ, ତାପରେ ଦେଖନ୍ତୁ ଆଉ ଟିକେ ଦେଖନ୍ତୁ, ଏଠି ଏପରି ଭାବରେ ମଧ୍ୟ କରିବେ। ତାପରେ ଛୋଟ ଦେବା, କିଛି କିଛି ଛୋଟ ଦେବା, କାରଣ ଆମର ଖାତାରେ ଲେଖାଯିବ ଛୋଟ, ଏମିତି ଲେଖାଯିବ। ଦେଖନ୍ତୁ, ଆମେ ଏମିତି ଖାତାରେ ଲେଖିବା ଏମିତି ଛୋଟ, ଏଠି ଏପରି ଭାବରେ ଛୋଟ। ଇଏ ସେମିତି ଏପଟୁ ସେମିତି ଏମିତି ଦେବେ, ଏମିତି ଆଗ ବଡ଼ ତାପରେ ଛୋଟ। ଶିଶୁକୁ ଏହାକୁ ଏମିତି କରିବାକୁ ଦେବେ। ଆଉ କ'ଣ ଅଛି ଏପଟରେ ଅଛନ୍ତି ଦେଖନ୍ତୁ, ଏମିତି ଏ ଗୋଟେ ଅଛି, ଉପରକୁ ଏଇଟା ଯିବ ତଳକୁ। ଏମିତି ଶିଶୁକୁ ମଧ୍ୟ ଏମିତି ଚିତ୍ର କରିଦେବେ, ଶିଶୁ ମଧ୍ୟ ଏହାକୁ ଦେଖନ୍ତୁ କରିବ। ଶିଶୁ ଆମେ ଅ ଆ ଲେଖିଲା ବେଳେ ଯେତିକି ପରିଶ୍ରମ, ଶିଶୁ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଯେତେବେଳେ ଲେଖିବ, ଶିଶୁଙ୍କୁ ବହୁତ କଷ୍ଟ ହୁଏ। ବହୁତ ଲୋକ କିରି ମା କହନ୍ତି ଯେ କିରି ଆମ ଶିଶୁ ଓଡ଼ିଆ ଲେଖିପାରୁନି। କାହିଁକିନା ଆମେ ଏଗୁଡ଼ାକ ଓଡ଼ିଆ ଲେଖିବାକୁ କଷ୍ଟ ହୁଏ, କାରଣ ଶିଶୁ ଏମିତି ବହୁତ ଏମିତି ବୁଲାବୁଲି କରିବାକୁ ଥାଏ, ଯାହାଦ୍ୱାରା କି ଶିଶୁ ଲେଖିପାରେନି। ଦେଖନ୍ତୁ, ଆମେ ଧର ଅ ଲେଖିବା ନା, ଏଇଟା ଏମିତି ଅ, ଆମେ ଯଦି ଏଇଗୁଡ଼ା ଶିଶୁକୁ ଶିଖେଇ ଦେଇଥିବା, ଏପରି ଦେଖନ୍ତୁ, ଏମିତି ଶିଖେଇ ଦେଇଥିବା, ଶିଶୁକୁ ଆଉ କଷ୍ଟ ହେବନି। ଶିଶୁ ଜାଣିଛି, ଏମିତି ତାର ଅଭ୍ୟାସ ହେଇଯାଇଥିବ, ସେ ତାର ଏଥରକ ଲେଖିବ, ଅ ଲେଖିବ ଏମିତି। ଏଇଟା ଶିଖି ଯାଇଛି, ତେଣୁ ସେ ଏମିତି ବୁଲେଇ ମଧ୍ୟ ଦବ। ଏହିପରି ଭାବରେ ଗାର ମଧ୍ୟ ଶିଖିଛି। ସେ ଶିଖି ଯାଇଥିବା କଥାକୁ ଦେଲେ ତାକୁ ସହଜ ଲାଗେ। ଆମକୁ ଯେଉଁ କଥା, ଆମେ ଯେଉଁ କଥା ଶିଖି ଯାଇଥିବା, ଯଦି ଆମକୁ ସେଇ ଗୋଟାକ ଦିଆ ହୁଏ, ତାହେଲେ ଆମକୁ ବହୁତ ଭଲ ଲାଗେ। ସେମିତି ଶିଶୁକୁ ମଧ୍ୟ ଯଦି ଆମେ ଶିଖି ଯାଇଥିବା କଥାକୁ ଦେବା, ତାହେଲେ ସିଏ ମଧ୍ୟ ବହୁତ ଆଗ୍ରହର ସହିତ କରିବ। ଦେଖନ୍ତୁ, ଏଠି ସେମିତି ଏମିତି ଆଗ ପ୍ରଥମେ ଦେବେ ବଡ଼, ତାପରେ ଦେବେ ଛୋଟ, ତାପରେ ଏମିତି ଦେଖନ୍ତୁ, ତାପରେ ଦେଖନ୍ତୁ, ତା ଦେଖନ୍ତୁ ଗୋଲକୁ ଏମିତି ମଧ୍ୟ କରିଦେବେ, ସେ କରିବ। ସେମିତି ପ୍ରଥମେ ଦେଖନ୍ତୁ, ଏପରି ଭାବରେ ଦେଖ, ଛୋଟ ଆଗ ସବୁଥିରେ ବଡ଼ ଦେବେ, ଶିଶୁ ଗୋଟେ ଅଭ୍ୟାସ ହେଇଗଲା ପରେ ତାପରେ ଛୋଟ ଛୋଟ କରିବେ, ଯାହାଦ୍ୱାରା କି ତା ଅକ୍ଷର ଗୁଡ଼ିକ ଭଲ ଗୋଲ ଗୋଲ ହେବ ଏବଂ ସୁନ୍ଦର, ବଙ୍କା ବଙ୍କା ହେବ ନାହିଁ, ଗୋଲ ହେବ। ଏହିପରି ଭାବରେ ଆପଣ ଶିଶୁକୁ ଅକ୍ଷର ଶିଖାନ୍ତୁ, ଦେଖିବେ ଶିଶୁକୁ ଆଉ କଷ୍ଟ ଲାଗିବନି ଏବଂ ସହଜରେ ତା ସେ କରିବ। ଶିଶୁକୁ ଏହିସବୁ ଟ୍ରିକ୍ସ ଅବଲମ୍ବନ କରି ଅକ୍ଷର ଶିଖାନ୍ତୁ, ଦେଖିବେ ଶିଶୁ ବହୁତ ସୁନ୍ଦର ଭାବରେ ଏବଂ ସହଜରେ ଲେଖିବ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ନମସ୍କାର, ଜୟ ହିନ୍ଦ।